ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 18 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନବୀନ ପଟ୍ଟନାୟକ ପୁଣି ଅସୁସ୍ଥ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କର ଡିହାଇଡ୍ରେସନ୍ ହୋଇଥିବାରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ତେବେ ନବୀନ ଅସୁସ୍ଥ ଥିବା ଖବର ପାଇ ରାଜ୍ୟ ଆଇନମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ବିଜେଡି ଓ ବିଜେପିର ଅନେକ ନେତା ଡାକ୍ତରଖାନାରେ ପହଞ୍ଚିଛନ୍ତି। ନେତାଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସେଠାରେ ଏକ ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। କିଛିଦିନ ତଳେ ମୁମ୍ବାଇର ଏକ ହସ୍ପିଟାଲରେ ସଫଳ ଅସ୍ତ୍ରୋପଚାର ହୋଇଥିଲା। ଅଗଷ୍ଟ 25କୁ ବଢ଼ିଲା ଚାଷୀ ପଞ୍ଜୀକରଣ ଅବଧି, ସରଳ ହେଲା ପ୍ରକ୍ରିୟା। ଖରିଫ ଧାନ ବିକ୍ରି ପାଇଁ ଏବେ ରାଜ୍ୟରେ ଚାଷୀଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ପୂର୍ବରୁ ଏହାର ଅବଧି ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଥିଲା। ଏବେ ଏହାକୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିବା ରାଜ୍ୟ ସରକାର କହିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ପଠାଯାଇଛି। ତେବେ ଅନଲାଇନରେ ପଞ୍ଜୀକରଣ ଅବଧିକୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ପଞ୍ଜୀକରଣ ପ୍ରକ୍ରିୟାକୁ ମଧ୍ୟ ରାଜ୍ୟ ସରକାର ସରଳ କରିଛନ୍ତି। ଚାଷୀମାନଙ୍କୁ ବଂଶାବଳୀ ପ୍ରମାଣପତ୍ର ବଦଳରେ ସ୍ୱଘୋଷିତ ଫର୍ମ ଦେବାକୁ ପଡୁଛି। ସବୁ ଜିଲ୍ଲାକୁ ଏହି ଫର୍ମ ପଠାଯାଇଥିବା ସରକାର କହିଛନ୍ତି। ପାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତଗୁଡ଼ିକୁ ପଞ୍ଜୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ରାଜ୍ୟ ପୋଲିସ ଚଳାଇଛି ଅପରେସନ ଗରୁଡ଼, ଗିରଫ ହେଲେଣି 406 ଅଭିଯୁକ୍ତ। ରାଜ୍ୟର ସମସ୍ତ ପୋଲିସ ଜିଲ୍ଲାରେ ଏସ୍ପିମାନଙ୍କ ନେତୃତ୍ୱରେ ଚାଲିଛି ଅପରେସନ ଗରୁଡ଼। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଗତ 1 ତାରିଖରୁ ଏହା ଆରମ୍ଭ କରାଯାଇଛି। ଅଗଷ୍ଟ 16 ତାରିଖ ମଧ୍ୟରେ ରାଜ୍ୟରେ ମୋଟ 406 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲାଣି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 383ଟି ଏନ୍ବିଡବ୍ଲ୍ୟୁକୁ କାର୍ଯ୍ୟକାରୀ କରାଯାଇଛି। 11ଟି ବନ୍ଧୁକ, 50 ଗୋଳାବାରୁଦ ଜବତ ହେବା ସହ 30 ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ମୋଟ 10ଟି ମାମଲାରେ 18 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ମାମଲାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଇଥିବା ପୁଲିସ ପକ୍ଷରୁ କୁହାଯାଇଛି। ଆଜି ଅବପାତ ହେବ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତ ରୂପ ନେବ। ଏହା କ୍ରମେ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସୋମବାର ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ କେତେକ ସ୍ଥାନରେ ଭୀଷଣ ବର୍ଷା ହେବ। କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତିରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ମଙ୍ଗଳବାର ମଧ୍ୟ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବିମାନରେ ବଦଳ ହୋଇଗଲା ମୃତଦେହ, ସୋର ବଦଳରେ ପଶ୍ଚିମବଙ୍ଗ ପଳାଇଲା। ବେଙ୍ଗାଲୁରୁରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ ବିମାନ ମାଧ୍ୟମରେ ଗାଁକୁ ଆଣିବାକୁ ପରିବାର ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦର ବାଟେ ସୋରରେ ବି ପହଞ୍ଚିଥିଲା ମୃତଦେହ। କିନ୍ତୁ ପରିବାର ଲୋକେ କଫିନ୍ ଖାଲି ଦେଖିଥିଲେ। ତାଙ୍କ ପୁଅ ବଦଳରେ ଆଉ କାହାର ମୃତଦେହ ଆସିଛି। ଅଞ୍ଚଳବାସୀ ହତବାକ ହୋଇପଡ଼ିଥିଲେ। ତୁରନ୍ତ ବେଙ୍ଗାଲୁରୁ ବିମାନ ବନ୍ଦର ସହ ଯୋଗାଯୋଗ କରାଯାଇଥିଲା। ଜଣାପଡ଼ିଥିଲା, ବିମାନରେ ମୃତଦେହ ଅଦଳବଦଳ ହୋଇଯାଇଛି। ପଶ୍ଚିମବଙ୍ଗର ସିଲିଗୁଡ଼ିର ଜଣେ ଯୁବକଙ୍କ ମୃତଦେହ ସୋର ଚାଲିଆସିଛି ଓ ସୋର ଆସିବାକୁ ଥିବା ମୃତଦେହ ସିଲିଗୁଡ଼ି ଚାଲିଯାଇଛି। ଉଭୟ ପରିବାର କଥା ହୋଇ ମୃତଦେହ ପୁଣି ଥରେ ଅଦଳବଦଳ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା, ଯୋଗଦେବେ ୟୁରୋପୀୟ ନେତା। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆଜି ଆମେରିକା ଗସ୍ତରେ ଯାଉଛନ୍ତି। ହ୍ୱାଇଟ୍ ହାଉସ୍ରେ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଉଦ୍ୟମ କ୍ରମରେ ଏହି ଆଲୋଚନା ଉଦ୍ଦିଷ୍ଟ। 2 ଦିନ ତଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଟ୍ରମ୍ପ ଆଲୋଚନା କରିଥିଲେ। ତେଣୁ ସମଗ୍ର ବିଶ୍ୱର ଦୃଷ୍ଟି ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା ଉପରେ ରହିଛି। ବୈଠକରେ ଯେପରି ପୂର୍ବ ଭଳି ଯୁକ୍ତିତର୍କ ନ ହେବ ଏବଂ ରୁଷ ସପକ୍ଷରେ କୌଣସି ନିଷ୍ପତ୍ତି ନ ହେବ, ତାହା ଦେଖିବାକୁ ୟୁରୋପୀୟ ନେତାମାନେ ମଧ୍ୟ ଆଲୋଚନାରେ ସାମିଲ ହେବେ। ଜେଲେନ୍ସ୍କିଙ୍କ ଅନୁରୋଧ କ୍ରମେ ସେମାନେ ଆମେରିକା ଆସୁଥିବା ଜଣାପଡ଼ିଛି। ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ଏବେ ଅଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ। ଏନ୍ଡିଏ ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହି ଘୋଷଣା କରିଛି। ସେ 2024 ଜୁଲାଇ 31ରୁ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି।
1957 ମସିହା ଅକ୍ଟୋବର 20 ତାରିଖରେ ଜନ୍ମିତ ଚନ୍ଦ୍ରପୁରମ ପୋନ୍ନୁସ୍ୱାମୀ ରାଧାକ୍ରିଷ୍ଣନ ତାମିଲନାଡୁ କୋଏମ୍ବାଟୁରର ମୂଳ ବାସିନ୍ଦା। 16 ବର୍ଷ ବୟସରୁ ଆର୍ଏସ୍ଏସ୍ରେ ସାମିଲ ହୋଇଥିବା ରାଧାକ୍ରିଷ୍ଣନ 2004ରୁ 2007 ପର୍ଯ୍ୟନ୍ତ ତାମିଲନାଡୁ ବିଜେପିର ସଭାପତି ଥିଲେ। ସେ ପାଞ୍ଚ ଥର ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ କୋଏମ୍ବାଟୁରରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେ 2023 ଫେବୃଆରୀରୁ 2024 ଜୁଲାଇ ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ତେଲେଙ୍ଗାନାର ରାଜ୍ୟପାଳ ଏବଂ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଅତିରିକ୍ତ ଦାୟିତ୍ୱରେ ମଧ୍ୟ ଥିଲେ। ଦ୍ୱାରକା ଏକ୍ସପ୍ରେସୱେ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିଲ୍ଲୀର ରୋହିଣୀରେ ଦେଶର ପ୍ରଥମ 8 ଲେନ୍ ଏଲିଭେଟେଡ୍ ହାଇୱେ ଦ୍ୱାରକା ଏକ୍ସପ୍ରେସୱେ ଏବଂ ଅର୍ବାନ୍ ଏକ୍ସଟେନସନ ରୋଡ୍ 2 ଉଦ୍ଘାଟନ କରିଛନ୍ତି। ଦ୍ୱାରକା ଏକ୍ସପ୍ରେସୱେ ଆରମ୍ଭ ହେବା ଦ୍ୱାରା ଗୁରୁଗ୍ରାମରୁ ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦର ଭିଡ଼ ଶେଷ ହେବ। ଏହି ଦୁଇ ପ୍ରକଳ୍ପ ପାଇଁ 11,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଏକ୍ସପ୍ରେସୱେରେ ଦେଶର ସବୁଠୁ ଓସାର 8 ଲେନ୍ ବିଶିଷ୍ଟ ସୁଡ଼ଙ୍ଗ ରହିଛି। ଏହା ଦ୍ୱାରକାକୁ ବିମାନ ବନ୍ଦର ସହ ଯୋଡ଼ିଛି। ଏହି ସୁଡ଼ଙ୍ଗରେ ସିସିଟିଭି, କଣ୍ଟ୍ରୋଲ ରୁମ୍ ଏବଂ ଜରୁରୀକାଳୀନ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ସେହିଭଳି 76 କିଲୋମିଟର ବିଶିଷ୍ଟ ଅର୍ବାନ୍ ଏକ୍ସଟେନସନ ରୋଡ୍ 2 ହେଉଛି ଦିଲ୍ଲୀର ତୃତୀୟ ରିଙ୍ଗ ରୋଡ୍, ଯାହା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେକୁ ଯୋଡ଼ୁଛି। 78 ବର୍ଷ ପରେ ବଦଳିବ ପିଏମ୍ଓର ଠିକଣା। ସ୍ୱାଧୀନତାର 78 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଥା ପିଏମ୍ଓର ଠିକଣା ବଦଳିବାକୁ ଯାଉଛି। ଦକ୍ଷିଣ ବ୍ଲକରେ ଥିବା ଏହି କାର୍ଯ୍ୟାଳୟ ଆସନ୍ତା ମାସରେ କିଛି ଶହ ମିଟର ଦୂରରେ ଅବସ୍ଥିତ ଏକ୍ଜିକ୍ୟୁଟିଭ୍ ଏନକ୍ଲେଭକୁ ସ୍ଥାନାନ୍ତର ହେବ। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ ଏହି ପିଏମ୍ଓ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଏଠାରେ Cabinet Secretariat, National Security Council Secretariat ଏବଂ କନଫରେନ୍ସ ସୁବିଧା ରହିଛି। ଏହା ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟକୁ ଲାଗି ରହିଛି। ବ୍ରିଟିଶ ଉପନିବେଶ କାଳରେ ନିର୍ମାଣ ହୋଇଥିବା ପୁରୁଣା ପିଏମ୍ଓ କୋଠାରେ ସ୍ଥାନାଭାବ, ବାୟୁ ଚଳାଚଳର ଅସୁବିଧା ଥିଲା। ତେଣୁ ସରକାର ନୂଆ କୋଠା ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀରେ ପହଞ୍ଚିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ତଥା ଆଇଏସ୍ଏସ୍କୁ ଯାଇଥିବା ଭାରତର ପ୍ରଥମ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଭାରତକୁ ଫେରିଛନ୍ତି। ସେ ଶନିବାର ବିଳମ୍ବିତ ରାତିରେ ଆମେରିକାରୁ ଆସି ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କୁ ସ୍ୱାଗତ କରିଥିଲେ। ପୁଅକୁ ଭେଟିବା ପାଇଁ ବାପା ଶମ୍ଭୁ ଦୟାଲ ଶୁକ୍ଳା ଏବଂ ଭଉଣୀ ସୁଚି ମିଶ୍ରା ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଶୁଭାଂଶୁ ସୋମବାର ପରିବାର ସହ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟସୂଚୀ ରହିଛି। ଅଗଷ୍ଟ 25 ତାରିଖରେ ଲକ୍ଷ୍ନୌ ଯିବେ। ସେଠାରେ ସେ ବିମାନ ବନ୍ଦରରୁ ସ୍କୁଲ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ଭାରତ ସରକାର ତାଙ୍କୁ ମହାକାଶକୁ ପଠାଇବା ପାଇଁ ପ୍ରାୟ 550 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆଗାମୀ ଦିନରେ ଶୁଭାଂଶୁ ଭାରତର ମାନବ ଅଭିଯାନ ଗଗନଯାନର ନେତୃତ୍ୱ ନେବେ। ଜମ୍ମୁ କଶ୍ମୀରରେ ପୁଣି ବାଦଲ ଫଟା ବର୍ଷା, କଠୁଆରେ 7 ଲୋକଙ୍କ ମୃତ୍ୟୁ। ଜମ୍ମୁ କଶ୍ମୀର କିସ୍ତୱାର ଜିଲ୍ଲାର ଚୌସତିରେ ବାଦଲ ଫଟା ବର୍ଷା ଯୋଗୁଁ ନିକଟରେ 65ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହାର 2 ଦିନ ନ ଯାଉଣୁ ପୁଣି ରାଜ୍ୟରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ରବିବାର ସକାଳେ କଠୁଆ ଜିଲ୍ଲାର ଯୋଡ଼ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ 7 ଜଣ ଲୋକଙ୍କ ଜୀବନ ଯାଇଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣି ମାଡ଼ି ଆସିଥିଲା, ଯାହାଫଳରେ ଅନେକ ଘର ଦ୍ୱାର ଭାଙ୍ଗି ଭାସି ଯାଇଥିଲା। ଏହି ବାଦଲଫଟା ବର୍ଷା ଯୋଗୁଁ ଜାତୀୟ ରାଜପଥ, ରେଳ ଟ୍ରାକ୍ ସମେତ କଠୁଆ ପୋଲିସ ଷ୍ଟେସନ ଆଦି କ୍ଷତିଗ୍ରସ୍ତ ହୋଇଛି। ଗାଜା ଯୁଦ୍ଧ ବନ୍ଦ ଦାବିରେ ଇସ୍ରାଏଲରେ ଜୋରଦାର ବିକ୍ଷୋଭ। ଗାଜାରେ ଯୁଦ୍ଧ ବନ୍ଦ କରିବା ଏବଂ ସେଠାରେ ଅଟକ ଥିବା ବନ୍ଧକଙ୍କୁ ମୁକ୍ତ କରିବା ଦାବିରେ ହଜାର ହଜାର ଇସ୍ରାଏଲ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ବିକ୍ଷୋଭକାରୀମାନେ ସ୍କୁଲ, ବ୍ୟବସାୟ ବନ୍ଦ କରି ଦେଶବ୍ୟାପୀ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ମତରେ ସାମରିକ ଆକ୍ରମଣ ଦ୍ୱାରା ବନ୍ଧକମାନେ ମୁକ୍ତ ହେବା ପରିବର୍ତ୍ତେ ମୃତ୍ୟୁବରଣ କରୁଛନ୍ତି। ତେଣୁ କେବଳ ଏକ ଚୁକ୍ତି ମାଧ୍ୟମରେ ସେମାନଙ୍କୁ ଫେରାଇ ଅଣାଯାଇପାରିବ। ଏହି ପ୍ରଦର୍ଶନ ସମୟରେ ତେଲ ଅଭିଭ ଓ ଜେରୁଜେଲମର ମୁଖ୍ୟ ରାସ୍ତାଗୁଡ଼ିକୁ ଅବରୋଧ କରାଯାଇଥିଲା ଏବଂ ପୋଲିସ 32 ଜଣଙ୍କୁ ଗିରଫ କରିଛି। ଇସ୍ରାଏଲ ସେନା ଗାଜା ଉପରେ ଆକ୍ରମଣକୁ ଜୋରଦାର କରୁଥିବାରୁ ଏହି ବିକ୍ଷୋଭ ତେଜିଛି। ବିହାରରେ ରାହୁଲଙ୍କ ଭୋଟ ଅଧିକାର ଯାତ୍ରା, ସମ୍ବିଧାନ ବଞ୍ଚାଇବା ଲାଗି ଲଢ଼େଇ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ରବିବାରଠାରୁ ବିହାରର ସାସାରାମରେ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। ସ୍ୱତନ୍ତ୍ର ଭୋଟର ଯାଞ୍ଚ ତଥା ଏସ୍ଆଇଆର୍କୁ ବିରୋଧ କରି ସୁଆରା ବିମାନ ବନ୍ଦର ପଡ଼ିଆରେ ରାହୁଲ ଏହି ଜନସଭାକୁ ସମ୍ବୋଧନ କରିଥିଲେ। ଏହି ଅବସରରେ ରାହୁଲ କହିଥିଲେ, ଏହା ହେଉଛି ସମ୍ବିଧାନକୁ ବଞ୍ଚାଇବାର ଲଢ଼େଇ। ସମ୍ପୂର୍ଣ୍ଣ ଦେଶରେ ବିଜେପି ଓ ଆର୍ଏସ୍ଏସ୍ ସମ୍ବିଧାନକୁ ହଟାଇବାକୁ ଲାଗିଛନ୍ତି। ଯେଉଁଠି ବି ନିର୍ବାଚନ ହେଉଛି, ଏମାନେ ଜିତୁଛନ୍ତି। ମହାରାଷ୍ଟ୍ରରେ ମହାମେଣ୍ଟ ଜିତିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ। ଲୋକସଭାରେ ମହାମେଣ୍ଟ ଜିତୁଛି, ମାତ୍ର 4 ମାସ ପରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଆମେ ହାରିଯାଉଛୁ। ଯାଦୁ କରି 1 କୋଟି ନୂଆ ଭୋଟରକୁ ସୃଷ୍ଟି କରିଦିଆଗଲା। ଏହି ଜନସଭାରେ ଇଣ୍ଡିଆ ମେଣ୍ଟର ସଦସ୍ୟ ଦଳଗୁଡ଼ିକ ସାମିଲ ହୋଇଥିଲେ।
ନିର୍ବାଚନ କମିଶନଙ୍କ ବୟାନ, ବିରୋଧୀ ଏବଂ ସରକାର ଆମ ପାଇଁ ସମସ୍ତେ ସମାନ। ଇଣ୍ଡିଆ ମେଣ୍ଟ ଲଗାଇଥିବା ଭୋଟ ଚୋରି ଅଭିଯୋଗର ଜବାବ ଦେଇଛନ୍ତି ନିର୍ବାଚନ କମିଶନ। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ସେ କହିଛନ୍ତି, ଇସିଙ୍କ ପାଇଁ କେହି ବିରୋଧୀ କିମ୍ବା ସରକାରୀ ନୁହନ୍ତି। ଆମ ଦୃଷ୍ଟିରେ ସବୁ ରାଜନୈତିକ ଦଳ ସମାନ। ସଠିକ୍ ସମୟରେ ତ୍ରୁଟି ହଟାଇବା ପାଇଁ ଆବେଦନ ନ କରି ପରେ ଭୋଟ ଚୋରି ଭଳି ଅଭିଯୋଗ ଲଗାଇ ଲୋକଙ୍କୁ ଭୁଆଁ ବୁଲାଇବା ଗଣତନ୍ତ୍ର ପାଇଁ ଅପମାନ। ସେହିଭଳି ଇସି କହିଛନ୍ତି, କିଛି ଭୋଟର ଭୋଟ ଚୋରି ଅଭିଯୋଗ ଲଗାଇଛନ୍ତି, କିନ୍ତୁ ପ୍ରମାଣ ମାଗିଲେ ଜବାବ ଦେଉନାହାନ୍ତି। ଏଭଳି ଅଭିଯୋଗକୁ ନିର୍ବାଚନ କମିଶନର ଡରି ନାହାନ୍ତି। ବିହାରରେ ଏସ୍ଆଇଆର୍ ବିରୋଧରେ ଭୁଲ ସୂଚନା ପ୍ରସାରଣ କରିବା ନିଶ୍ଚିତ ଭାବେ ଗମ୍ଭୀର ଚିନ୍ତାର ବିଷୟ। ହର ଘର ତ୍ରିରଙ୍ଗା ଅଭିଯାନରେ ଅପଲୋଡ ହେଲା 7.5 କୋଟି ସେଲ୍ଫି। ଚଳିତ ବର୍ଷର ହର ଘର ତ୍ରିରଙ୍ଗା ଅଭିଯାନ ଥିଲା ଜାତୀୟ ସ୍ତରରେ ଚତୁର୍ଥ ସଂସ୍କରଣ। ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ଭାବେ 2022ରେ ଏହାର ଶୁଭାରମ୍ଭ ହୋଇଥିଲା। ଜଳ, ସ୍ଥଳ ଓ ଆକାଶରେ ତ୍ରିରଙ୍ଗା ଉଡ଼ାଇ ଦେଶପ୍ରେମ ଜାଗ୍ରତ କରିବା ଏହାର ଉଦ୍ଦେଶ୍ୟ। ଚଳିତ ବର୍ଷ ଅଗଷ୍ଟ 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହା ଚାଲିଥିଲା। ଏହି ଅଭିଯାନରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ 9 ଲକ୍ଷରୁ ଅଧିକ ସ୍ୱେଚ୍ଛାସେବୀ ଯୋଡ଼ି ହୋଇଛନ୍ତି। 7.5 କୋଟି ଲୋକ ତ୍ରିରଙ୍ଗା ସେଲ୍ଫି ଅପଲୋଡ କରିଛନ୍ତି। ଅଭିଯାନରେ 1.8 କୋଟିରୁ ଅଧିକ ସ୍ୱଚ୍ଛ ସୁଜଳ ଗ୍ରାମ ସାମିଲ ହୋଇଛନ୍ତି। କର୍ଣ୍ଣାଟକ କଂଗ୍ରେସରେ ପୁଣି ଅସନ୍ତୋଷ, ଶିବକୁମାରଙ୍କ ସପକ୍ଷରେ ବିଧାୟକଙ୍କ ବୟାନ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଆସନ୍ତା ଡିସେମ୍ବର ମାସ ପରେ ମୁଖ୍ୟମନ୍ତ୍ରୀ ହେବେ। ଏହି ବୟାନ ଦେଇଛନ୍ତି କର୍ଣ୍ଣାଟକର କଂଗ୍ରେସ ବିଧାୟକ ବାସବରାଜୁ ଭି ଶିବଗଙ୍ଗା। ତେବେ ଶିବଗଙ୍ଗାଙ୍କ ଏହି ବିବୃତ୍ତି ଦଳୀୟ ଶୃଙ୍ଖଳାର ଉଲ୍ଲଂଘନ ବୋଲି ପ୍ରଦେଶ କଂଗ୍ରେସ ପକ୍ଷରୁ ଦର୍ଶାଯାଇଛି। ନେତୃତ୍ୱ ନେଇ କୌଣସି ପ୍ରକାର ବିବାଦୀୟ ମନ୍ତବ୍ୟ ନ ଦେବାକୁ ପୂର୍ବରୁ ସମସ୍ତ ବିଧାୟକଙ୍କୁ ଚେତାବନୀ ଦିଆଯାଇଥିଲା। ତେଣୁ ତାଙ୍କୁ ଏବେ ନୋଟିସ୍ କରାଯିବ। କର୍ଣ୍ଣାଟକରେ ଗତ ବିଧାନସଭା ନିର୍ବାଚନ ପରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବା ଦିନରୁ ଦଳରେ ମତ ବିଭେଦ ଲାଗି ରହିଛି। ଅଧିକାଂଶ ବିଧାୟକ ଶିବକୁମାରଙ୍କ ନେତୃତ୍ୱ ସପକ୍ଷରେ କହିଚାଲିଛନ୍ତି। ତେବେ 5 ବର୍ଷ ନିଶ୍ଚୟ କ୍ଷମତାରେ ରହିବେ ବୋଲି ସିଦ୍ଧରମୈୟା କହିଛନ୍ତି। ତ୍ରିରଙ୍ଗାକୁ ଗୋଡ଼ରେ ଭାଙ୍ଗି ପ୍ରଧାନ ଶିକ୍ଷୟିତ୍ରୀ ଗିରଫ। ଜାତୀୟ ପତାକାକୁ ଗୋଡ଼ରେ ଭାଙ୍ଗିବା ତଥା ଚଉତିବାକୁ ନେଇ ଆସାମ ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗିରଫ କରାଯାଇଛି। ଶିକ୍ଷୟିତ୍ରୀଙ୍କ ନାମ ଖାତିମା ଖାତୁନ। ସ୍ୱାଧୀନତା ଦିବସର ଦିନକ ପରେ ଏହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଶୁକ୍ରବାର ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ଶନିବାର ସକାଳେ ପ୍ରଧାନ ଶିକ୍ଷୟିତ୍ରୀ ଖାତୁନ ସ୍କୁଲକୁ ଆସି ପତାକାକୁ ତଳକୁ ଓହ୍ଲାଇଥିଲେ। ଏହି ସମୟରେ ସେ ପତାକାକୁ ଭାଙ୍ଗିବା ଲାଗି ଗୋଡ଼ ଓ ଆଣ୍ଠୁ ସହାୟତା ନେଇଥିଲେ। ଜାତୀୟ ପତାକାକୁ ଅସମ୍ମାନ କରିବାର ଏହି ଭିଡିଓ ଚାରିଆଡ଼େ ଭାଇରାଲ ହେବା ପରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହାପରେ ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ 1971 ଅନୁଯାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୋଲିସ ଗିରଫ କରିଛି। ପାରାଙ୍କୁ ଖାଦ୍ୟ ଦେବା ପ୍ରସଙ୍ଗରେ ଲୋକଙ୍କ ମତ ଲୋଡ଼ିଲା ମୁମ୍ବାଇ ମହାନଗର ନିଗମ। ସର୍ବସାଧାରଣ ସ୍ଥାନରେ ପାରାଙ୍କୁ ଖାଦ୍ୟ ଦେବା ଅନୁଚିତ ବୋଲି ନିକଟରେ ମୁମ୍ବାଇ ହାଇକୋର୍ଟ ମତ ଦେଇଥିଲେ। ଏହାପରେ ମୁମ୍ବାଇ ମହାନଗର ନିଗମ ପକ୍ଷରୁ ଏନେଇ ପଦକ୍ଷେପ ଆରମ୍ଭ ହୋଇଛି। ସାର୍ବଜନୀନ ସ୍ଥାନରେ ପାରାକୁ ଖାଦ୍ୟ ପ୍ରଦାନରେ ରୋକ ଲଗାଇବାକୁ ନିଗମ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି। ତେଣୁ ଲୋକଙ୍କଠାରୁ ମତାମତ ଲୋଡ଼ାଯାଇଛି। ଅଗଷ୍ଟ 29 ତାରିଖ ପୂର୍ବରୁ ବିଏମ୍ସି ୱେବସାଇଟ୍ରେ ଅନଲାଇନ୍ ଜରିଆରେ କିମ୍ବା କାର୍ଯ୍ୟାଳୟରେ ଲିଖିତ ଭାବେ ମତାମତ ଦେବାକୁ ଅନୁରୋଧ କରାଯାଇଛି। ଇତିମଧ୍ୟରେ କେତେକ ସଂସ୍ଥା ସେମାନଙ୍କ ମତ ଦେଇ ପାରାମାନଙ୍କୁ ଘରେ ନିର୍ଦ୍ଦିଷ୍ଟ ସମୟରେ ନିୟନ୍ତ୍ରିତ ବ୍ୟବସ୍ଥାରେ ଖାଦ୍ୟ ଦେବା ସପକ୍ଷରେ କହିଛନ୍ତି। ଇଗ୍ନୋ ନାମଲେଖା ଅବଧି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ ନାମଲେଖା ଅବଧି ବୃଦ୍ଧି କରିଛି। ବିଭିନ୍ନ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ହୋଇଛି। ଜୁଲାଇ 2025 ଶିକ୍ଷା ସତ୍ର ପାଇଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ନାମଲେଖା ଜାରି ରହିବ। ଛାତ୍ରଛାତ୍ରୀମାନେ ଇଗ୍ନୋର ୱେବସାଇଟ୍ ଦେଖିପାରିବେ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଓ ପୁନଃ ପଞ୍ଜୀକରଣ ଦେୟ 50% ଛାଡ଼ କରାଯାଇଛି। ତେବେ ଯଦି ଛାତ୍ରଛାତ୍ରୀମାନେ ଅନ୍ୟ ସୂତ୍ରରୁ ଏଭଳି ରିହାତି ପାଉଥିବେ, ତାହା ସେମାନଙ୍କୁ ଏଠାରେ ମିଳିବ ନାହିଁ। ଅଧିକ ସୂଚନା ପାଇବାକୁ ଛାତ୍ରଛାତ୍ରୀମାନେ ଇଗ୍ନୋ ଭୁବନେଶ୍ୱରର ଆଞ୍ଚଳିକ କେନ୍ଦ୍ରକୁ 06742301348 କିମ୍ବା 06742971071 ନମ୍ବରକୁ ଫୋନ୍ କରିପାରିବେ। ଶୁକ୍ର ଗ୍ରହକୁ ଯିବ ରୁଷ, ଆଇଏସ୍ଏସ୍ରେ ପହଞ୍ଚିଲେ ନୂଆ ମହାକାଶଚାରୀ। ରୁଷ 2036 ସୁଦ୍ଧା ଶୁକ୍ର ଗ୍ରହକୁ ଏକ ନୂଆ ମହାକାଶ ମିଶନ ପଠାଇବା ପାଇଁ ଯୋଜନା କରୁଛି। ଏହି ମିଶନର ନାଁ ଭେନେରା ଡି ରଖାଯାଇଛି ଏବଂ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 2026 ଜାନୁଆରୀରୁ ଏହାର ଡିଜାଇନ୍ କାମ ଆରମ୍ଭ ହେବ, ଯାହାକୁ ସମ୍ପୂର୍ଣ୍ଣ ହେବାକୁ 2 ବର୍ଷ ଲାଗିପାରେ। ଏହି ମିଶନରେ ଏକ ଲ୍ୟାଣ୍ଡର ଏବଂ ଏକ ଅର୍ବିଟାର ଯାନ ରହିବ। ଅନ୍ୟପଟେ ଆମେରିକା, ଜାପାନ ଓ ରୁଷର ଚାରିଜଣ ମହାକାଶଚାରୀଙ୍କୁ ନେଇ କ୍ରୁ 11 ନାମକ ଏକ ଟିମ୍ ସଫଳତାର ସହ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛି। ଏହି ଟିମ୍ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଯୋଗେ ମହାକାଶକୁ ଯାତ୍ରା କରିଥିଲା। ଭାରତରେ ଲ୍ୟାପଟପ୍ ତିଆରି ଆରମ୍ଭ କଲା ସାମସଙ୍ଗ। କୋରିଆର ପ୍ରମୁଖ ଇଲେକ୍ଟ୍ରୋନିକ୍ସ କମ୍ପାନୀ ସାମସଙ୍ଗ ଭାରତରେ ଲ୍ୟାପଟପ୍ ଉତ୍ପାଦନ ଆରମ୍ଭ କରିଛି। କମ୍ପାନୀ ଏହାର ଗ୍ରେଟର ନୋଏଡା କାରଖାନାରେ ଏହି କାମ ଆରମ୍ଭ କରିଥିବା ଜଣାପଡ଼ିଛି। ଏଠାରେ କମ୍ପାନୀ ପୂର୍ବରୁ ସ୍ମାର୍ଟଫୋନ୍, ଟ୍ୟାବ୍ଲେଟ୍ ଓ ଅନ୍ୟାନ୍ୟ ଉପକରଣ ତିଆରି କରୁଥିଲା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସାମସଙ୍ଗ ଭାରତରେ ଏହାର ଉତ୍ପାଦନ ବଢ଼ାଇବା ଏକ ଖୁସିର ବିଷୟ। ସାମସଙ୍ଗ ମୋବାଇଲ ଫୋନ୍ ବଜାରରେ ଏକ ବଡ଼ ନାମ ହୋଇଥିଲେ ମଧ୍ୟ ଲ୍ୟାପଟପ୍ କ୍ଷେତ୍ରରେ ଏହାର ସ୍ଥିତି ସେତେ ମଜବୁତ ନୁହେଁ। ଏହି ନୂଆ ପଦକ୍ଷେପ ଦ୍ୱାରା କମ୍ପାନୀ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ସହ ଘରୋଇ ବଜାରରେ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି। ବଢ଼ୁଛି ଡିଜିଟାଲ କାରବାର, ଦେଶରେ ନୋଟ ନଷ୍ଟ 41% ହ୍ରାସ। ଦେଶରେ ଡିଜିଟାଲ କାରବାର ବୃଦ୍ଧି ପାଇଚାଲିଛି। ଏହା ଫଳରେ ନୋଟ ନଷ୍ଟର ପରିମାଣ ହ୍ରାସ ପାଉଥିବା କହିଛି ଆରବିଆଇ। ଗତ ବର୍ଷକ ମଧ୍ୟରେ ନୋଟ ନଷ୍ଟ 41% ହ୍ରାସ ପାଇଥିବା ଜଣାପଡ଼ିଛି। ପୂର୍ବରୁ ଅତ୍ୟଧିକ ନଗଦ କାରବାର ଯୋଗୁଁ ନୋଟ ନଷ୍ଟ ବଢ଼ି ଚାଲିଥିଲା। ତେଣୁ ଆରବିଆଇ ବଜାରରୁ ବହୁ ପରିମାଣର ନୋଟ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲା। 2024 ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ 8.43 ବିଲିୟନ ନୋଟ ପ୍ରତ୍ୟାହାର କରାଯାଇଥିଲା। ସମାନ ସମୟରେ 2025 ମସିହାରେ ଏହି ପରିମାଣ 5.96 ବିଲିୟନକୁ ହ୍ରାସ ପାଇଥିଲା। ଏହା ମଧ୍ୟରେ 500 ଟଙ୍କା 1.81 ବିଲିୟନ ନୋଟ, 200 ଟଙ୍କାର 56.27 କୋଟି, 100 ଟଙ୍କାର 1.07 ବିଲିୟନ ନୋଟ ଏବଂ 50 ଟଙ୍କାର 65 କୋଟି ନୋଟ ପ୍ରତ୍ୟାହାର କରାଯାଇଛି। ସିନସିନାଟି ଓପନ୍ ଫାଇନାଲରେ ହେବ ଅଲକାରାଜ ସିନର ଭେଟ। ସିନସିନାଟି ଓପନ୍ ହାର୍ଡକୋର୍ଟ ଟୁର୍ଣ୍ଣାମେଣ୍ଟର ପୁରୁଷ ସିଙ୍ଗଲ୍ସ ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ଡିଫେଣ୍ଡିଂ ଚାମ୍ପିୟନ ଇଟାଲୀର ଜାନିକ୍ ସିନର ଏବଂ ସ୍ପେନ୍ର ତାରକା କାର୍ଲୋସ୍ ଅଲକାରାଜଙ୍କ ମଧ୍ୟରେ ମୁକାବିଲା ହେବ। ରବିବାର ଅନୁଷ୍ଠିତ ସେମିଫାଇନାଲରେ ସିନର ସିଧାସଳଖ 7-6, 6-2 ସେଟ୍ରେ ଫ୍ରାନ୍ସର ଟରେନ୍ସ ଅଟୋମାନଙ୍କୁ ପରାସ୍ତ କରିଥିଲେ। ଅନ୍ୟ ଏକ ସେମିରେ ଅଲକାରାଜ ସିଧାସଳଖ 6-4, 6-3ରେ ଜର୍ମାନୀର ଆଲେକ୍ଜାଣ୍ଡାର ଭେରେଭଙ୍କୁ ପରାସ୍ତ କରିଥିଲେ। ଚଳିତ ସିଜନରେ ଅଲକାରାଜ ସିନର 3 ମାସ ମଧ୍ୟରେ ଚତୁର୍ଥ ଥର ଫାଇନାଲରେ ଭେଟାଭେଟି ହେବେ। ପୂର୍ବରୁ ଉଭୟଙ୍କ ମଧ୍ୟରେ ରୋମ୍, ଫ୍ରେଞ୍ଚ ଓପନ୍ ଏବଂ ୱିମ୍ବଲଡନ୍ ଫାଇନାଲରେ ମୁକାବିଲା ହୋଇଥିଲା। ତୃତୀୟ ଦିନିକିଆ ଜିତିଲା ଅଷ୍ଟ୍ରେଲିଆ ଏ, ଭାରତ ଏ ସିରିଜ୍ ବିଜୟୀ। ଘରୋଇ ଅଷ୍ଟ୍ରେଲିଆ ଏ ଠାରୁ ଭାରତ ଏ ତୃତୀୟ ଦିନିକିଆରେ 9 ୱିକେଟ୍ରେ ହାରିଯାଇଛି। ତେବେ ଭାରତ ଏ 2-1ରେ ସିରିଜ୍ ବିଜୟୀ ହୋଇପାରିଛି। ତୃତୀୟ ମ୍ୟାଚ୍ରେ ଟସ୍ ଜିତି ଭାରତ ଏ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ 47 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ କରିଥିଲା 216 ରନ୍। ଦଳ ପକ୍ଷରୁ ଶେଫାଳି ବର୍ମା 52, ନନ୍ଦିନୀ କଶ୍ୟପ 28, ରାଘବୀ ବିଷ୍ଟ 18, ୟସ୍ତିକା ଭାଟିଆ 42, ତନୁଶ୍ରୀ ସରକାର 17, ରାଧା ଯାଦବ 18 ଏବଂ ତନୁଜା କନୱର 15 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ଏ 27.5 ଓଭରରେ ଗୋଟିଏ ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ତାହିଲିଆ ୱିଲସନ୍ 59 ଏବଂ ହିଲି ଅପରାଜିତ 137 ରନ୍ କରିଥିଲେ। ଏସିଆ କପ୍ ଖେଳିବେ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ସେପ୍ଟେମ୍ବର 9ରୁ ୟୁଏଇରେ ଆରମ୍ଭ ହେବ ଏସିଆ ମହାଦେଶର ସର୍ବଶ୍ରେଷ୍ଠ କ୍ରିକେଟ ପ୍ରତିଯୋଗିତା ଏସିଆ କପ୍। ଏହି ମେଗା ଇଭେଣ୍ଟ ଖେଳିବାକୁ ଭାରତର ପ୍ରମୁଖ ଦ୍ରୁତ ବୋଲର ଜସପ୍ରୀତ ବୁମରା ସବୁଜ ସଂକେତ ଦେଇଛନ୍ତି। ଏସିଆ କପ୍ ଚୟନ ଲାଗି ନିଜକୁ ଉପଲବ୍ଧ କରାଇଛନ୍ତି ବୁମରା। ମଙ୍ଗଳବାର ଘୋଷିତ ହେବାକୁ ଥିବା ଭାରତୀୟ ଦଳରେ ବୁମରା ସ୍ଥାନ ପାଇବା ନିଶ୍ଚିତ ହୋଇଛି। ଗତକାଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅସ୍ତ୍ରୋପଚାର ପରେ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଫଳରେ ଏସିଆ କପ୍ ପୂର୍ବରୁ ଭାରତ ପାଇଁ ଦୁଇ ଦୁଇଟି ଖୁସି ଖବର ଆସିଛି। ଉଲ୍ଲେଖଯୋଗ୍ୟ, ଗତ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବୁମରା ତିନିଟି ମୁକାବିଲା ଖେଳିପାରିଥିଲେ। ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଦୁଇଟି ମ୍ୟାଚ୍ରୁ ବିଶ୍ରାମ ଦେଇଥିଲା। ଏସିଆ କପ୍ରେ ଭାରତ ସେପ୍ଟେମ୍ବର 10ରେ ୟୁଏଇ ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବ। ପାକିସ୍ତାନ ଏସିଆ କପ୍ ଦଳରୁ ବାବର, ରିଜୱାନ ବାଦ୍। ଆସନ୍ତା ମାସରେ ୟୁଏଇରେ ଖେଳାଯିବ ଏସିଆ କପ୍ କ୍ରିକେଟ। ଏହି ଟି-20 ପ୍ରତିଯୋଗିତା ଲାଗି ରବିବାର ପାକିସ୍ତାନ ଦଳ ଘୋଷଣା କରାଯାଇଛି। ଦୁଇ ଅଭିଜ୍ଞ ବ୍ୟାଟର ବାବର ଆଜମ ଓ ମହମ୍ମଦ ରିଜୱାନଙ୍କୁ ଘୋଷିତ 17 ଜଣିଆ ଦଳରୁ ବାଦ୍ ଦିଆଯାଇଛି। ମୁଖ୍ୟ ପ୍ରଶିକ୍ଷକ ମାଇକ୍ ହେସନ ଉଭୟ ବାବର ଓ ରିଜୱାନଙ୍କୁ ଗତ କିଛି ମାସ ହେବ ଟି-20 ଫର୍ମାଟରୁ ବାଦ୍ ଦେଇ ଆସୁଛନ୍ତି। ଅଲରାଉଣ୍ଡର ସଲମାନ ଆଘାଙ୍କୁ ଦଳର ନେତୃତ୍ୱ ପ୍ରଦାନ କରାଯାଇଛି। ଦୁଇ ଦ୍ରୁତ ବୋଲର ମହମ୍ମଦ ୱାସିମ ଓ ସଲମାନ ମିର୍ଜାଙ୍କ ସମେତ ଓପନର ଫଖର ଜମାନ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେପ୍ଟେମ୍ବର 12ରେ ଓମାନ ସହ ଖେଳି ପାକିସ୍ତାନ ଏସିଆ କପ୍ରେ ଅଭିଯାନ ଆରମ୍ଭ କରିବ। 14ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ମାଲେସିଆରେ ଚମକିଲେ ଭାରତୀୟ ସଟଲର ଦେବିକା ସିହାଗ।
ଭାରତର ଯୁବ ବ୍ୟାଡମିଣ୍ଟନ ଖେଳାଳି ଦେବିକା ସିହାଗ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସେ ମାଲେସିଆ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ 2025ରେ ମହିଳା ଏକକ ବର୍ଗର ଟାଇଟଲ ଜିତିଛନ୍ତି। ଏହା ତାଙ୍କର ପ୍ରଥମ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ ଟାଇଟଲ। ଫାଇନାଲରେ 20 ବର୍ଷୀୟ ଦେବିକା ନିଜର ଦେଶର ଇଶାରାଣୀ ବରୁଆଙ୍କୁ 15-7, 15-12 ସିଧାସଳଖ ସେଟ୍ରେ ପରାସ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି 21 ପଏଣ୍ଟ ବଦଳରେ 15 ପଏଣ୍ଟର ଏକ ନୂଆ ଫର୍ମାଟରେ ଖେଳାଯାଇଥିଲା। ଏହି ବିଜୟ ସହ ଦେବିକା ନିଜର ଦମଦାର ଫର୍ମ ଜାରି ରଖିଛନ୍ତି। ରଜନୀକାନ୍ତଙ୍କ କୁଲିର ବକ୍ସ ଅଫିସ୍ ଧମାକା। ସୁପରଷ୍ଟାର ରଜନୀକାନ୍ତଙ୍କ ନୂଆ ଫିଲ୍ମ କୁଲି ବକ୍ସ ଅଫିସରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛି। ଫିଲ୍ମଟି ମାତ୍ର 3 ଦିନରେ ଭାରତରେ 158.25 କୋଟି ଟଙ୍କା ଆୟ କରିଛି। ସ୍ୱାଧୀନତା ଦିବସ ଛୁଟି ଯୋଗୁଁ ତୃତୀୟ ଦିନରେ ଏହାର ଆୟ 38.50 କୋଟି ଥିଲା। ବିଶ୍ୱବ୍ୟାପୀ ଏହାର ମୋଟ ଆୟ 250 କୋଟି ଟପି ସାରିଲାଣି। ଏହି ଫିଲ୍ମ ଅଜିତ କୁମାରଙ୍କ ଗୁଡ୍ ବ୍ୟାଡ୍ ଅଗ୍ଲିକୁ ପଛରେ ପକାଇ 2025ର ସବୁଠୁ ଅଧିକ ଆୟ କରିଥିବା ତାମିଲ ଫିଲ୍ମ ହୋଇପାରିଛି। ଫିଲ୍ମରେ ନାଗାର୍ଜୁନ ଖଳନାୟକ ଭୂମିକାରେ ଅଛନ୍ତି। କୁଲି ଆଗାମୀ ଦିନରେ 600 କୋଟିରୁ ଅଧିକ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ବାସଭବନ ଉପରକୁ 25 ରାଉଣ୍ଡ ଗୁଳିମାଡ଼। ଜଣାଶୁଣା ୟୁଟ୍ୟୁବର ତଥା ବିଗ୍ ବସ୍ ଓଟିଟି ବିଜେତା ଏଲଭିସ୍ ଯାଦବଙ୍କ ବାସଭବନ ଉପରକୁ ଗୁଳିମାଡ଼ ହୋଇଛି। ରବିବାର ସକାଳେ ଗୁରୁଗ୍ରାମ ସ୍ଥିତ ସେକ୍ଟର 57ରେ ଥିବା ଏଲଭିସ୍ଙ୍କ ବାସଭବନ ଉପରକୁ ତିନି ଜଣ ମୁଖା ପିନ୍ଧା ବ୍ୟକ୍ତି 25 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଏଥିରେ କେହି ମୃତାହତ ହୋଇନାହାନ୍ତି। ତାଙ୍କ ଘର ବାଲକୋନି, କାନ୍ଥ, ଝରକା ଏବଂ କବାଟରେ ଗୁଳିମାଡ଼ ହୋଇଛି। ଏହି ସମୟରେ ଏଲଭିସ୍ ଘରେ ନଥିଲେ। ମା ସୁଷମା ଯାଦବ ଏବଂ ପରିଚାଳିକା ଘରେ ଥିଲେ। ଭାଉ ଗ୍ୟାଙ୍ଗ ଏହି ଗୁଳିମାଡ଼ ଲାଗି ନିଜକୁ ଦାୟୀ କରିଛି। ବେଟିଂ ଆପ୍ର ପ୍ରମୋସନ କରି ଏଲଭିସ୍ ଅନେକ ପରିବାରକୁ ବର୍ବାଦ କରିଛନ୍ତି। ଏଥିପାଇଁ ତାଙ୍କ ଘର ଉପରକୁ ଗୁଳିମାଡ଼ କରାଯାଇଛି ବୋଲି ଗ୍ୟାଙ୍ଗଷ୍ଟର ନୀରଜ ଫରିଦପୁର ଓ ଭାଉ ରିଟୋଲିଆ କହିଛନ୍ତି। ନଦୀ ପାରି ହେବା ବେଳେ ବୁଡ଼ିଗଲେ 35 ମଇଁଷି, 40 ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ରବିବାର ଏକ ଅଭାବନୀୟ ଘଟଣା ଘଟିଛି। ଆଳି ଥାନା ଅନ୍ତର୍ଗତ ଏକମାଣିଆ ଗାଁ ନିକଟ ନଦୀ ଦେଇ ସବୁଦିନ ମଇଁଷି ପଲ ପାରି ହୋଇଥାନ୍ତି। ବ୍ରାହ୍ମଣୀ ନଦୀର ଶାଖା ଗଳିଆ କୂଳରେ ଗତକାଲି ରାତିରେ ବିଶ୍ରାମ ନେଉଥିବା ମଇଁଷି ପଲ ରବିବାର ସକାଳେ ଚରିବା ଆରମ୍ଭ କରିଥିଲେ। କିଛି ସମୟ ପରେ ସେମାନେ ନାଳ ପାରି ହେବାକୁ ପଶିଥିଲେ। କୌଣସି କାରଣରୁ ନାଳ ମଧ୍ୟରେ ଛନ୍ଦାଛନ୍ଦି ହୋଇ ପ୍ରାୟ 35ଟି ମଇଁଷି ପ୍ରାଣ ହରାଇଥିଲେ। 40ରୁ ଅଧିକ ମଇଁଷି ନିଖୋଜ ହୋଇଯାଇଥିଲେ। ତେବେ ମଇଁଷିଙ୍କ ମୃତ୍ୟୁର କାରଣ କେହି ଜାଣିପାରୁନାହାନ୍ତି। କୁମ୍ଭୀରପଲ ଆକ୍ରମଣରୁ ଏପରି ଘଟଣା ହୋଇଥିବା ଅନେକ ଆଶଙ୍କା କରୁଛନ୍ତି। କେତେକଙ୍କ ମତରେ ଦଳ ମଧ୍ୟରେ ଛନ୍ଦି ହୋଇଯିବାରୁ ଏପରି ହୋଇଥାଇପାରେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।